ବିଭିନ୍ନ ଦାବି ନେଇ ଆଜିଠୁ ଚାଷୀ ସଂଗଠନର ଦିଲ୍ଲୀ ଚଲୋ ଆନ୍ଦୋଳନ। ଗତକାଲି ଚଣ୍ଡିଗଡ଼ରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଅର୍ଜୁନ ମୁଣ୍ଡାଙ୍କ ସହ ଚାଷୀ ସଂଗଠନର ବୈଠକ ବିଫଳ ହୋଇଛି। ଫସଲର ଏମ୍ଏସ୍ପି ପ୍ରସଙ୍ଗରେ କୌଣସି ବୁଝାମଣା କରିବାକୁ ଚାଷୀ ସଂଗଠନ ଅଡ଼ି ବସିବାରୁ ବୈଠକ ଫେଲ୍ ମାରିଥିବା ସୂଚନା ମିଳିଛି। ତେବେ ଆଜି ଦିନ 10ଟା ସମୟରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି ହରିୟାଣା ଓ ପଞ୍ଜାବର ବିଭିନ୍ନ ଚାଷୀ ସଂଗଠନ। ଦିଲ୍ଲୀରେ ଏକଜୁଟ ହୋଇ ବିଭିନ୍ନ ବଡ଼ ଧରଣର ପ୍ରଦର୍ଶନ କରିବାକୁ ଚାଷୀ ସଂଗଠନ ଯୋଜନା କରିଛି। ତେବେ ଦିଲ୍ଲୀକୁ ପ୍ରବେଶ କରିବା ପାଇଁ ଏବେ ସୀମାରେ ପ୍ରାୟ 20,000 ଚାଷୀ, 25,000 ଟ୍ରାକ୍ଟର ଅପେକ୍ଷା କରିଛନ୍ତି। ଚାଷୀ ସଂଗଠନର ପ୍ରମୁଖ ଦାବିଗୁଡ଼ିକ ହେଉଛି ଆଇନଗତ ଗ୍ୟାରେଣ୍ଟି, ଏମ୍ଏସ୍ ସ୍ୱାମୀନାଥନ ଆୟୋଗର ସୁପାରିଶ କାର୍ଯ୍ୟକାରୀ କରିବା, ଚାଷୀ ଶ୍ରମିକଙ୍କୁ ଋଣ କ୍ଷମା, ପେନ୍ସନ ବ୍ୟବସ୍ଥା, ନକଲି ବିହନ, କୀଟନାଶକ ଔଷଧ ଓ କମ୍ପାନୀ ବିରୋଧରେ କଠୋର ଆଇନ ଆଦି ଦାବି ରଖିଛନ୍ତି। ତେବେ ପୂର୍ବରୁ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ସମୟରେ ହୋଇଥିବା ସମସ୍ୟାକୁ ଆଖି ଆଗରେ ରଖି ଆନ୍ଦୋଳନକୁ ବନ୍ଦ କରିବାରେ ଉଦ୍ୟମ କରୁଛି କେନ୍ଦ୍ର ସରକାର। ଆଲୋଚନା ଜରିଆରେ ସରକାର ସମାଧାନ କରାଯିବ ବୋଲି କହୁଥିବା ବେଳେ ଦିଲ୍ଲୀ ପୋଲିସ ସୀମା ସିଲ୍ କରିବା ସହ କଟକଣା ଜାରି କରିଛି। ତେବେ ଦିଲ୍ଲୀରେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ବିଶାଳ ସମାବେଶ ଓ ରାଲି ଉପରେ ଲାଗିଛି ପ୍ରତିବନ୍ଧକ। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ କୌଣସି ପ୍ରକାରର ବିଶାଳ ସମାବେଶର ଆୟୋଜନ ହୋଇପାରିବ ନାହିଁ। ଏପରିକି ସରକାରଙ୍କ ଉପରେ ଚାପ ପକାଇବାକୁ ସେମାନେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବାସଭବନ ଆଗରେ ଆନ୍ଦୋଳନ କରିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ ବୋଲି ସତର୍କ ଦେଇଛନ୍ତି ଦିଲ୍ଲୀ ପୋଲିସ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।